ଜଳୁଛି କଳାହାଣ୍ଡି, ଉପର ମୁହାଁ ପାରଦ। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 3 ଦିନ ଘରୁ ନ ବାହାରିବା ପାଇଁ କଡା ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବ ଭୟଙ୍କର ଖରା, ତାତିବ ଓଡ଼ିଶା, ଛଟପଟ ହେବେ ଲୋକେ। ଉପର ମୁହାଁ ରହିବ ପାରଦ, 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଏହି ରାଜ୍ୟ ପାଇଁ 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଜଳୁଛି ଓଡ଼ିଶା, କିନ୍ତୁ ଏଥିରୁ ବାଦ୍ ପଡ଼ିନି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡିର ଭବାନୀପାଟଣା ସହର ତାତୁଛି। ଦିନ 8ଟା ବେଳକୁ ଖରା ଉପର ମୁହାଁ ରହୁଛି, 40 ଡିଗ୍ରୀ ରହୁଛି ତାପମାତ୍ରା। ସକାଳ 9ଟା ପରେ ପରେ ଟାଣ ଖରା ସାଧାରଣ ଜୀବନଯାପନକୁ ପ୍ରଭାବିତ କରୁଛି। ଲୋକେ ପ୍ରବଳ ଖରାକୁ ସହିବା ମୁସ୍କିଲ ହୋଇପଡୁଛି।
ଆମ ବା ବନ୍ନା ଏନ୍ତା ଦୁନିଆର କାମ ଥିଲା ବୋଲିକରି ଆଇଥିଲି ଯେ ଭାରି ଅସୁବିଧା ଆଜ୍ଞା। ଏ ଲୋକେ ଯେନ୍ ପ୍ରକାର ଖରା ହେଲା ନା ଯେ ଏବେ ପତେ ପାନୀୟ ଜଳର ସୁବିଧା ବି ନାହିଁ। ସେ ବ୍ୟାଙ୍କ ବାଲେ ବି ନେଇ କି ଆମ ମ୍ୟୁନିସିପାଲିଟି ବାଲେ ବି କିଛି ନେଇ କରବା। ଭାରି ଗରମ ହଉଛେ ସାର୍।
ଦର୍ଶକ ବନ୍ଧୁ, ଭବାନୀପାଟଣାରେ ଗତକାଲି 38 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା। ଆଜି ମଧ୍ୟ ହିଟ୍ୱେଭ୍ ରହିଛି। ଆଜି ରାଜ୍ୟର ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିଛି। ଆଜି ରାଜ୍ୟର ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଭବାନୀପାଟଣାରେ ଗତ କିଛି ଦିନ ହେଲା ପ୍ରବଳ ଖରା ଜାରି ରହିଛି। ଖରା ସାଙ୍ଗକୁ ତାତି ଓ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 9ଟା ପରେ ଆଉ ଘରୁ ବାହାରିବା ସମ୍ଭବ ହେଉନାହିଁ। ସେପଟେ ଟାଣ ଖରା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ହିଁ ଲୋକେ ଅଫିସ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି, ନଚେତ୍ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି।
କଳାହାଣ୍ଡିରେ ବହୁତ ଖରା ହେଉଛି ଆଜି, ଆଉ ତା ସହିତ ପାଖାପାଖି 37 ଡିଗ୍ରୀରୁ ଅଧିକା ବି ହେଲାନା। ଆଉ ଓଡ଼ିଶାରେ ଆପଣ ଜାଣିଛନ୍, କଳାହାଣ୍ଡି ଗୋଟେ ତାପମାତ୍ରା ଜିଲ୍ଲା, ଗୋଟେ ବହୁତ ଖରା ଆସେ ଏଇନେ। ଆଉ ଆମେ ଯେତେବେଳେ ବି ଏବେ ମୋତେ ଦେଖନ୍, ମୁଇଁ ଘରୁ ବାହାରିଛେ ବିନା ଟୋପି ବା ଟୋପି ପିନ୍ଧିକରି, ଚଷମା ପିନ୍ଧିକରି ବାହାରିଛେ। ମୁଁ ଗୋଟେ ଯୁବକ, ଫିର୍ ବି ମୋତେ ଏଇସବୁ ନିଜକେ ମେଣ୍ଟେନ୍ କରିବା ପଡ଼ୁଛେ। ମୁଇଁ କହିବି ଲୋକମାନକେ ଯେ ବା ଯେନ୍ମାନେ ଘରୁ ବାହାରୁଛନ୍, ବିନା ଏମର୍ଜେନ୍ସି ନାଇଁ ହେଲେ ନାଇଁ ବାହାରନ୍ ଘରୁ। ଯଦି ବାହାରୁଛନ୍ ଘରୁ, ଯେନ୍ତା ମୁଇଁ ଟୋପି ପିନ୍ଧ, ଚଷମା ପିନ୍ଧନ୍, ଛତା ଧରନ୍, ପାଣି ବୋଟଲ ନିହାତି ଧରବେ।
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।